କେବେ କେବେ ଜନ୍ମଦିନ କିମ୍ବା ବ୍ରତଘରରେ ବିନା ପିଆଜ ରସୁଣରେ ଖାଇବା ବନାଯାଇଥାଏ, କିନ୍ତୁ ଖାଇବା ବହୁତ ବଢ଼ିଆ ଲାଗିଥାଏ। ତ ଆଜି ସେମିତି ହିଁ ଭୋଜି ଷ୍ଟାଇଲରେ ପୁରା ବିନା ପିଆଜ ରସୁଣରେ ପନିର ତରକାରି ବନେଇବା। ହାଏ ଫ୍ରେଣ୍ଡସ୍, ମୁଁ ଦେବଶ୍ରୀ, ଆପଣ ସମସ୍ତଙ୍କୁ ଓଡ଼ିଆ ଗୃହିଣୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ପ୍ରଥମେ ଆମେ ପନିରକୁ ମ୍ୟାରିନେସନ୍ କରିନେବା। ମ୍ୟାରିନେସନ୍ ଷ୍ଟେପ୍ଟା ବହୁତ ଜରୁରୀ, ଏଟା ଜମା ବି ସ୍କିପ୍ କରିବେନି। ମୁଁ ଏଠି 400 ଗ୍ରାମର ପନିରକୁ ମିଡ଼ିୟମ୍ ସାଇଜ୍ରେ କ୍ୟୁବ୍ସ କରି କାଟି ନେଇଛି। ଏବେ ଏଥିରେ କିଛି ଲୁଣ ଆଉ ଗୋଟେ ଛୋଟ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇକି ପୁରା ହାଲକା ହାତରେ ଗୋଳେଇ ନେବା। ଭଲ ଭାବେ ମିକ୍ସ କରିନେଲା ପରେ ଏଟାକୁ 15ରୁ 20 ମିନିଟ୍ ଯାଏଁ ଛାଡ଼ିଦେବା। ପନିର ତରକାରୀର ମସଲା ବନେଇବା ପାଇଁ ଏଠି ନେଇଛି ମୁଁ ଦୁଇଟି ବଡ଼ ସାଇଜ୍ର ଟମାଟୋ, କିଛି କାଜୁ, ଗୋଟେ କଞ୍ଚା ଲଙ୍କା ଆଉ 2 ଇଞ୍ଚର ଅଦାକୁ ଚୋପା ଛଡ଼େଇକି କାଟିକି ରଖିଛି। ଏବେ ଗୋଟେ ପ୍ୟାନ୍ରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇକି ତେଲ ଗରମ ହେଲା ପରେ ଗ୍ରେଭି ବନେଇବା ପାଇଁ ରଖିଥିବା ଟମାଟୋ, ଅଦା, କଞ୍ଚା ଲଙ୍କା ଆଉ କାଜୁକୁ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। କିଛି ସମୟ ପରେ ଏଠି ଟମାଟୋ ସଫ୍ଟ ହେଇଗଲାଣି ଆଉ କାଜୁର କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ଏବେ ଏଟା ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ଏଟାକୁ ପୁରା ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏହି ସମୟ ଭିତରେ ସେଇ ସେମ୍ ପ୍ୟାନ୍ରେ ଆଉ ଅଧ ଚାମଚ ରିଫାଇନ୍ ତେଲ ଦେଇକି କ୍ୟାପ୍ସିକମ୍କୁ ଭାଜି ନେବା। ଏଠି ମୁଁ ଗୋଟେ କ୍ୟାପ୍ସିକମ୍କୁ ସ୍କୋୟାର ସେପ୍ରେ କାଟି ନେଇଛି। ଆପଣଙ୍କୁ ଯଦି କ୍ୟାପ୍ସିକମ୍ ପସନ୍ଦ ନୁହେଁ ତାହେଲେ ସ୍କିପ୍ କରିପାରିବେ ଆଉ ୟା ବଦଳରେ ଗ୍ରୀନ୍ ମଟର ମଧ୍ୟ ଆଡ଼୍ କରିପାରିବେ। କିନ୍ତୁ ଗ୍ରୀନ୍ ମଟର ୟୁଜ୍ କଲେ ଏମିତି ଭାଜିବେନି, ତାକୁ ଟିକେ ସିଝେଇ ନେଇକି ଆଡ଼୍ କରିବେ। କ୍ୟାପ୍ସିକମ୍କୁ ଆମକୁ ଅଧିକା ଟାଇମ୍ ଭାଜିବାର ନାହିଁ, ଖାଲି ଟିକେ ହାଲକା ସଫ୍ଟ ହେଲା ପରେ ଏଟାକୁ ବାହାର କରିନେବା। ଏବେ ସେଇ ସେମ୍ ପ୍ୟାନ୍ରେ ମ୍ୟାରିନେସନ୍ କରି ରଖିଥିବା ପନିରକୁ ମଧ୍ୟ ଭାଜି ନେବା। ପନିରକୁ ପୁରା ହାଲକା ହାତରେ ଗୋଳେଇବାକୁ ପଡ଼ିବ, ନହେଲେ ଏଟା ଭାଙ୍ଗିଯିବ। ପନିରକୁ ଆପଣ ନ ଭାଜିକି କଞ୍ଚା ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଏମିତି ଟିକେ ଭାଜିକି ନେଲେ ତରକାରୀ ଆହୁରି ଟେଷ୍ଟି ଲାଗିବ। ପନିରର ତଳପଟ ସାଇଡ଼୍ ଟିକେ ହେଇଗଲା ପରେ ଏଟାକୁ ପୁରା ହାଲକା ହାତରେ ଓଲଟେଇ ନେବା ଆଉ ତାର ଆରପଟ ସାଇଡ଼୍କୁ ମଧ୍ୟ ହାଲକା ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। କିଛି ସମୟ ପରେ ପନିର ଭାଜି ହେଇକି ଦୁଇ ପଟ ସାଇଡ଼୍ରୁ ହାଲକା ଲାଇଟ୍ ବ୍ରାଉନ୍ କଲର୍ ଆସିଯାଇଛି। ଏବେ ଏଟାକୁ ଅଧିକ ସମୟ ଭାଜିବାନି, ନହେଲେ ପନିର ରବର ଭଳିଆ ହେଇଯିବ। ଏବେ ଏହି ସବୁ ପନିରକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏହି ସମୟ ଭିତରେ ଭାଜିକି ରଖିଥିବା ମସଲା ପୁରା ଭଲ ଭାବରେ ଥଣ୍ଡା ହେଇଯାଇଛି। ଏବେ ଏଟାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ପୁରା ଚିକଣ କରିକି ବ୍ଲେଣ୍ଡ କରିନେବା। ମସଲା ଆମର ଏଠି ରେଡ଼ି ହେଇଯାଇଛି। ପନିର ଆଉ କ୍ୟାପ୍ସିକମ୍କୁ ମଧ୍ୟ ଭାଜି ନେଇଛନ୍ତି। ତ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ସେଇ ସେମ୍ ପ୍ୟାନ୍ରେ ଏଠି ମୁଁ 3 ଚାମଚ ରିଫାଇନ୍ ତେଲ ଦେଇଦେଇଛି। ତେଲ ଭଲ ଭାବରେ ଗରମ ହେଲା ପରେ ଏଥିରେ 2ଟି ତେଜପତ୍ର, ହାଫ୍ ଚାମଚ ଜିରା ଆଉ ଗୋଟେ ବଡ଼ ଅଳେଇଚକୁ ପକାଇଦେବା। ବଡ଼ ଅଳେଇଚ ପକାଇବା ପୂର୍ବରୁ ହାତରେ ତାକୁ ଟିକେ ଖୋଲିଦେବେ, ଯାହାଦ୍ୱାରା ତେଲ ଛିଟକିବନି ଆଉ ଅଳେଇଚର ଭଲ ବାସ୍ନା ତେଲରେ ମିଶିଯିବ। 30 ସେକେଣ୍ଡ ପର୍ଯ୍ୟନ୍ତ ଏଟାକୁ ଭାଜି ନେଲା ପରେ ଜିରା ଏଠି ଫୁଟିଗଲାଣି। ଏବେ ଏଥିରେ ବ୍ଲେଣ୍ଡ କରି ରଖିଥିବା ଟମାଟୋ, ଲଙ୍କା, ଅଦା ଆଉ କାଜୁର ସ୍ମୁଥ୍ ପେଷ୍ଟକୁ ଆଡ଼୍ କରିଦେବା ଆଉ ଭଲ ଭାବରେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବା, ନହେଲେ ମସଲା ପୋଡ଼ିଯିବ। ଏବେ ଏଇଟା ଜଲ୍ଦି ସିଝିବା ପାଇଁ ମସଲା ଦେଖିକି ଅଳ୍ପ ଟିକେ ଲୁଣ ଦେବା। ଯେହେତୁ ଆଗରୁ ପନିରରେ ଲୁଣକୁ ପକାଇଥିଲେ, ତେଣୁକରି ଲୁଣ ଦେଖିକି ଦେବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ ରଖିକି ମସଲାର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ଏଟାକୁ କଷି ନେବା। ମସଲାକୁ 3-4 ମିନିଟ୍ କୁକ୍ କଲା ପରେ ମସଲାରୁ ଏଇନା ବହୁତ ବଢ଼ିଆ ବାସ୍ନା ଆସୁଛି। ଆଉ ମସଲାକୁ ଯେତେ ଭଲସେ କଷିବେ ତରକାରୀ ସେତେ ବଢ଼ିଆ ଫ୍ଲେଭର୍ ଆସିବ। ଏବେ ଏଥିରେ ଶୁଖିଲା ମସଲା ଆଡ଼୍ କରିନେବା। ଏଠି ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିଛି, ତାପରେ ଗୋଟେ ଚାମଚ ଧଣିଆ ଗୁଣ୍ଡ, ଅଧା ଚାମଚ ଗରମ ମସଲା ଆଉ କଲର୍ ପାଇଁ ଅଧା ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଛି। ଏବେ ଏଟାକୁ ଭଲ ଭାବରେ ମିକ୍ସ କରିନେବା। ପନିର କରିର ଗ୍ରେଭି ଟିକେ ସୁଇଟନେସ୍ ରହିଲେ ହିଁ ବହୁତ ଭଲ ଲାଗିଥାଏ। ଏଟା ରାଗ ହେଇଗଲେ ଜମାରୁ ଭଲ ଲାଗିବନି। ସେଥିପାଇଁ ମୁଁ ମସଲାରେ ଖାଲି ଗୋଟେ କଞ୍ଚା ଲଙ୍କା ହିଁ ଦେଇଥିଲି, ତାପରେ ଆଉ ଲଙ୍କା ଗୁଣ୍ଡ ଦେଇନି। ଆଉ କଲର୍ ପାଇଁ ଖାଲି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇଛି। ତ ମସଲା କଷିବାରେ ଏଠି 5-6 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ ମସଲା ସାଇଡ଼ରୁ ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି।
ତେବେ ଏଥିରେ ଏବେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଦେବା। ଆପଣଙ୍କୁ ଯେମିତିକା କନସିଷ୍ଟେନ୍ସିର ଗ୍ରେଭି ଦରକାର, ସେଇ ହିସାବରେ ପାଣି ଆଡ଼୍ କରିବେ। ତ ମୁଁ ଏଠି ସେମିତି କନସିଷ୍ଟେନ୍ସି ରଖିବି, ସେଥିପାଇଁ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରୁଛି। ଏବେ ଏଇଟା ଫୁଟିଗଲାଣି। ଏବେ ଏଥିରେ ଭାଜିକି ରଖିଥିବା କ୍ୟାପ୍ସିକମ୍ ଓ ପନିରକୁ ଦେଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଏଟାକୁ କଭର୍ କରିକି କିଛି ଟାଇମ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯେମିତି ପନିରର ଭିତରକୁ ପୁରା ଭଲ ଭାବରେ ସବୁ ମସଲାର ଫ୍ଲେଭର୍ ଯିବ ଆଉ ଆମର ଗ୍ରେଭି ଟିକେ ଥିକ୍ ହେଇଯିବ। 3-4 ମିନିଟ୍ ପରେ କଭର୍ ଖୋଲିକି ଚେକ୍ କରିନେବା। ୱାଓ, ତରକାରୀ ତ ବହୁତ ସୁନ୍ଦର ଦିଶୁଛି ହିଁ, ତା ସହିତ ଏଠି ଗ୍ରେଭି ମଧ୍ୟ ଟିକେ ଥିକ୍ ହେଇଗଲାଣି। ଏକ୍ସଟ୍ରା ଟେଷ୍ଟ ପାଇଁ ଏଠି ମୁଁ ଗୋଟେ ଚାମଚ ବଟର୍ ମଧ୍ୟ ଆଡ଼୍ କରୁଛି, କିନ୍ତୁ ଆପଣଙ୍କୁ ଯଦି ପସନ୍ଦ ନାହିଁ ତାହେଲେ ଏଟାକୁ ସ୍କିପ୍ କରିପାରିବେ। ଆଉ ଗୋଟେ ଚାମଚ କସୁରୀ ମେଥିକୁ ଗୋଟେ ଗରମ ତାୱାରେ 30 ସେକେଣ୍ଡ ପାଇଁ ମୁଁ ଭାଜି ନେଇଥିଲି, ଏବେ ସେଇଟାକୁ ଏଠି ଆଡ଼୍ କରିଦେବି। କସୁରୀ ମେଥି ଆଡ଼୍ କଲା ପରେ ଏ କରିର ଫ୍ଲେଭର୍ ପୁରା ଡବଲ୍ ହେଇଯିବ ଆଉ ବହୁତ ବଢ଼ିଆ ଟେଷ୍ଟ ଆସିବ। ତେଣୁକରି କସୁରୀ ମେଥିକୁ ଜମାରୁ ସ୍କିପ୍ କରିବେନି। କସୁରୀ ମେଥିକୁ ଆଡ଼୍ କଲା ପରେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ମିନିଟ୍ ପାଇଁ ତରକାରୀକୁ କଭର୍ କରିନେବା। କସୁରୀ ମେଥିର ସୁନ୍ଦର ଫ୍ଲେଭର୍ ତରକାରୀରେ ଆସିଯିବ। ଗୋଟେ ମିନିଟ୍ ପରେ କଭର୍ ଖୋଲିକି ଚେକ୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କଲା ପରେ 5-7 ମିନିଟ୍ ପରେ ଆମ ଗ୍ରେଭି ଆଉ ଟିକେ ଥିକ୍ ହେଇଯିବ, ସେଥିପାଇଁ ଏବେ ହିଁ ମୁଁ ଫ୍ଲେମ୍କୁ ଅଫ୍ କରିଦେଉଛି। ଆପଣ ନିଜ ହିସାବରେ ଗ୍ରେଭିର ଥିକନେସ୍କୁ ଆଡ଼ଜଷ୍ଟ କରିନେବେ। ଗ୍ୟାସ୍ର ଫ୍ଲେମ୍କୁ ତ ମୁଁ ଏଠି ଅଫ୍ କରିଦେଇଛି। ଆଉ ଏଇଟା ଟିକେ ଥଣ୍ଡା ହେଲା ପରେ ଏଟାକୁ ସର୍ଭ କରିନେବା। ଦେଖିପାରୁଥିବେ ବିନା ପିଆଜ ରସୁଣର ପନିର ତରକାରୀ କେତେ ଡିଲିସିୟସ୍ ଦିଶୁଛି ଆଉ ପୁରା ଭୋଜି ଷ୍ଟାଇଲର ତରକାରୀ ଭଳିଆ ବାସ୍ନା ମଧ୍ୟ ହେଉଛି। ମୁଁ ଏଟାକୁ ଟିକେ ଟେଷ୍ଟ ମଧ୍ୟ କରିସାରିଛି, ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ଆଉ ଟିକେ ସମୟ ଥଣ୍ଡା ହେଲା ପରେ ଦେଖିପାରୁଥିବେ ୟାର ଗ୍ରେଭି କେତେ ଥିକ୍ ହେଇଯାଇଛି। କୌଣସି ବାର ବ୍ରତ ହେଉ କିମ୍ବା ଏମିତି ହିଁ ଏହି ପ୍ରୋସେସ୍ରେ ବିନା ପିଆଜ ରସୁଣରେ ପନିର ତରକାରୀକୁ ବନେଇକି ରୁଟି ପରଟା ସହିତ ହେଉ କିମ୍ବା ନାନ୍ ଲଛା ପରଟା ସହିତ ନିଜ ପରିବାର ଲୋକଙ୍କୁ ସର୍ଭ କରନ୍ତୁ। ଏସବୁ ସହିତ ଏହି ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ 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 ଲାଇକ୍ କରିଦିଅନ୍ତୁ, ନିଜ ଫ୍ରେଣ୍ଡସ୍ ଫ୍ୟାମିଲି ମେମ୍ବରମାନଙ୍କ ସହିତ ହ୍ୱାଟ୍ସଆପ୍ ଫେସବୁକ୍ରେ ସେୟାର କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Take care, bye bye. Odia ଗୃହିଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ।